ଜୟଦେବ ବିହାର ଟ୍ରାଫିକ୍ ପୂର୍ବରୁ ମୁଁ ଥିଲି, ମୋ ମାନେ ପଇସା ମୋର ଅଛି। ଟ୍ରାଫିକ୍ ପରେ ପରେ ଅନୁଭବ କଲି ମୋ ପକେଟରୁ କିଏ ପଇସା ନେଇଗଲା। ତେଣୁ ମୁଁ ଷ୍ଟାମ୍ପକୁ କହିଲି, ଭାଇ ଗାଡ଼ି ଠିଆ କର, ମୋ ପକେଟରୁ କିଏ ପଇସା ନେଇଗଲା। ତେଣୁ ତାଙ୍କର କର୍ତ୍ତବ୍ୟ ଥିଲା ଗାଡ଼ି ଛିଡ଼ା କରି ପୋଲିସ ରଖିବା କଥା, କିନ୍ତୁ ସିଏ ବର୍ତ୍ତମାନ କଥା ଶୁଣିଲେନି, ଗାଡ଼ି ଛିଡ଼ା କଲେନି। ଛିଡ଼ା ନକରି ଆଉ 100 ମିଟର ପରେ ଗୋଟେ ବସ୍ ଷ୍ଟପେଜ୍ ଅଛି, ସେଇଠି ମାନେ ଗୋଟେ ପିଲା ଓହ୍ଲେଇଲା, କହିଲା ସେ ପିଲା ପଚାରିଲ। ମୁଁ ଜଷ୍ଟ ସେ ପିଲା ପଚାରିଲା, ସେ ବସ୍ ଛାଡ଼ିଦେଲେ। ତାପରେ ମୁଁ ଦୌଡ଼ି ଆସି ବସ୍ ବାଡ଼େଇଛି, ଭାଇ ରଖ ରଖ, ସେ ରଖିଲେନି, ପଳେଇଲେ। ବସ୍ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ଫୁଲ୍ ସମ୍ପୃକ୍ତି। ସେ ଥାନାଠାରୁ 100-200 ମିଟର ଦୂରରେ କଥା ହେଇଛି। ବସ୍ ବାଲାକୁ ମୁଁ ଜଣେଇଲି, ତାର କର୍ତ୍ତବ୍ୟ ଥିଲା ବସ୍ ଛିଡ଼ା କରି ସେ ଥାନାକୁ ମାନେ ଇନଫର୍ମ କରିଥାନ୍ତା, ଡୋର୍ ବନ୍ଦ କରି ଥାନାକୁ ଇନଫର୍ମ କରିଥାନ୍ତା। ତେଣୁ ସେ ବର୍ତ୍ତମାନ ସେ କିଛି କଲେନି, ସେ ବସ୍ ନେଇ ଚାଲିଗଲେ।
ପୁଣି ଥରେ ମୋ ବସ୍ରୁ ଚୋରିର ଅଭିଯୋଗ ଆସିଛି। 1000 କି 2000 ଟଙ୍କା ନୁହେଁ, ମୋ ବସ୍ ଯାତ୍ରୀଙ୍କଠୁ ଚୋର ନେଇଗଲେ 42,000 ଟଙ୍କା। ଏବଂ ଅଭିଯୋଗ ପରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ନୟାପଲ୍ଲୀ ଥାନାରେ ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ପୁରା ଘଟଣା କ'ଣ ଥିଲା? ଆପଣ କହୁଛନ୍ତି 42,000 ଟଙ୍କା ଆପଣଙ୍କ ପକେଟରୁ ଚୋରି ହେଇଗଲା, ଯେ କେଉଁଠୁ କେଉଁଠିକି ଯାଇଥିଲେ ଏବଂ 42,000 ଟଙ୍କା ନେଇ କେଉଁଠିକି ଆସିଥିଲେ?
ମୁଁ 42,000 ଟଙ୍କା ନେଇକି ମଣିପୁର ଗୋଲ୍ଡକୁ ଆସିଥିଲି ଗୋଲ୍ଡ ନେବା ପାଇଁ। ମୋର ସେଥିରେ ବନ୍ଧକ ଥିଲା। ବ୍ୟାଙ୍କ ବାଲା କହିଲେ ଯେ ଆଜି ଦିଆନିଆ ହେବନି, କାଲି ଆସିବେ। ତେଣୁ ମୁଁ ଯାଉଥିଲି ବରମୁଣ୍ଡା ଯାଉଥିଲି। ଆଉ ମୁଁ ବାଣୀବିହାର ବସ୍ ଚଢ଼ିଲି, ବାଣୀବିହାର ବରମୁଣ୍ଡା ଏମ୍ସ ବସ୍ ଗୋଟେ ଯାଉଥିଲା, ମୁଁ ଚଢ଼ିଗଲି। ଆଉ
କେତେ ନମ୍ବର ବସ୍? ସେ ବସ୍ ନମ୍ବର ଆପଣ ତାପରେ ଆଣିଛନ୍ତି ଲେଖିକି?
ହଁ, ଆଣିଛି ଆଜ୍ଞା। ଆଉ ରିସିପ୍ଟ ସେ ମୋ ଟିକେଟ୍ ଦେଇଥିଲା ଯେଉଁ, ସେଥିରେ ତା ନମ୍ବର ଥିଲା OD 02 U, OD 33 U 2409, ଏଇ ବସ୍ ଥିଲା।
କେତେ ନମ୍ବର ବସ୍?
ସେଇଟା 19 ନମ୍ବର ଆଜ୍ଞା। ସେଇଟା ଜଗତପୁରରୁ ଏମ୍ସ ଯାଉଛି।
ସାର୍, ଗୋଟେ କଥା କୁହନ୍ତୁ ଯେ ଆପଣ ଜାଣିଲେ କେତେବେଳେ ଯେ ଆପଣ କେଉଁ ଜାଗାରେ ଚୋରି ହେଇଛି, କେମିତିକା ଉପାୟରେ? ଆପଣ ଯେହେତୁ ବସ୍ରେ ଚଢ଼ିଥିଲେ, ଆପଣ ଛିଡ଼ା ହେବା ଅବସ୍ଥାରେ ଚୋରି ହେଇଛି ନା ବସିବା ଅବସ୍ଥାରେ ଚୋରି ହେଇଛି?
ଛିଡ଼ା ହେବା ଅବସ୍ଥାରେ, ଛିଡ଼ା ହେଇକି ଆସୁଥିଲି, ଛିଡ଼ା ହେଇକି ଆସୁଥିଲି। ଜୟଦେବ ବିହାର ଟ୍ରାଫିକ୍ ପୂର୍ବରୁ ମୁଁ ଥିଲି, ମୋ ମାନେ ପଇସା ମୋର ଅଛି। ଟ୍ରାଫିକ୍ ପରେ ପରେ ଅନୁଭବ କଲି ମୋ ପକେଟରୁ କିଏ ପଇସା ନେଇଗଲା। ତେଣୁ ମୁଁ ଷ୍ଟାମ୍ପକୁ କହିଲି, ଭାଇ ଗାଡ଼ି ଠିଆ କର, ମୋ ପକେଟରୁ କିଏ ପଇସା ନେଇଗଲା। ତେଣୁ ତାଙ୍କର କର୍ତ୍ତବ୍ୟ ଥିଲା ଗାଡ଼ି ଛିଡ଼ା କରି ପୋଲିସ ରଖିବା କଥା, କିନ୍ତୁ ସିଏ ବର୍ତ୍ତମାନ କଥା ଶୁଣିଲେନି, ଗାଡ଼ି ଛିଡ଼ା କଲେନି। ଛିଡ଼ା ନକରି ଆଉ 100 ମିଟର ପରେ ଗୋଟେ ବସ୍ ଷ୍ଟପେଜ୍ ଅଛି, ସେଇଠି ମାନେ ଗୋଟେ ପିଲା ଓହ୍ଲେଇଲା, କହିଲା ସେ ପିଲା ପଚାରିଲ। ମୁଁ ଜଷ୍ଟ ସେ ପିଲା ପଚାରିଲା, ସେ ବସ୍ ଛାଡ଼ିଦେଲେ। ତାପରେ ମୁଁ ଦୌଡ଼ି ଆସି ବସ୍ ବାଡ଼େଇଛି, ଭାଇ ରଖ ରଖ, ସେ ରଖିଲେନି, ପଳେଇଲେ। ତେଣୁ ମୁଁ ସେଇଠୁ ମୋ ମୁଣ୍ଡରେ 42,000 ଟଙ୍କା ହେଉଛି, ପରିସ୍ଥିତି ଜାଣୁଥିବେ ଟିକେ, ଆମେ ଗରିବ ଲୋକ ଆଜ୍ଞା, ମୁଁ ଡ୍ରାଇଭର ଲୋକଟା, ଆଉ ଗୋଟେ ବର୍ଷରେ 42,000 କମେଇ ହେଉନି। ଆଉ ମୋ ସ୍ତ୍ରୀ ଗୋଟେ ଲୋନ୍ ଆଣିଥିଲା ଆମର ଏମିତି ଗୋଟେ ଗୋଲ୍ଡ ମାନେ ମୁକୁଳେଇବା ପାଇଁ। ତେଣୁ ମୋତେ ସେଇଠୁ ଲୋକମାନେ କହିଲେ ଖଣ୍ଡଗିରି ଥାନାକୁ ଯାଅ। ଖଣ୍ଡଗିରି ଥାନାକୁ ଦୌଡ଼ିଗଲି। ସେଠୁ ଲେଖିବା ପର୍ଯ୍ୟନ୍ତ କହିଲେ ରଖିବୁ, ଏଫଆଇଆର୍ ଲେଖିଲା ପର୍ଯ୍ୟନ୍ତ ଆଉ କିଛି ସେ ଟିକେ ଶୁଣିଲେନି। କହିଲେ ଏଠି ଏଇଟା ହେବନି, ଯାଅ ଶହୀଦନଗର। ଶହୀଦନଗର ଆସିଲି, ଲେଖା ଲେଖି ପର୍ଯ୍ୟନ୍ତ କହିଲେ ଆମେ ରଖିବୁ। ତାପରେ ଏଠି କହିଲେ ନାଇଁ ନାଇଁ, ଏଇଟା ହେଉଛି ନୂଆପଲ୍ଲୀର, ନୂଆପଲ୍ଲୀ ଯାଅ। ତେଣୁ ନୂଆପଲ୍ଲୀ ଥାନାରେ ଆସି ପହଞ୍ଚିଛି ଆଉ ସାର୍ ସାଥିରେ କଥା ହେଲି। ଆଉ
ମୋତେ କୁହନ୍ତୁ ଆପଣ ଗୋଟିଏ କଥା ଯେ କିଛି ଦିନ ପୂର୍ବରୁ ଯେତେ ପାର୍ବଣ ଋତୁ ଆରମ୍ଭ ହୋଇଥିଲା, ସେତେବେଳେ ଜଣଙ୍କଠୁ, ବୃଦ୍ଧଙ୍କଠୁ 11,000 ଟଙ୍କା ଚୋରି ହେଇଥିଲା। ଶହୀଦନଗର ଥାନାରେ ଏଫଆଇଆର୍ ହେଇଥିଲା। ଏଫଆଇଆର୍ ପରେ ସେ ଚୋରକୁ ଧରା ହେଇଥିଲା ଏବଂ ଟଙ୍କା ମଧ୍ୟ ତାକୁ ଫେରସ୍ତ କରାଯାଇଥିଲା। କିନ୍ତୁ ଦୀର୍ଘ ଦିନ ପରେ ପୁଣି ଥରେ ସେଇ କଥା ଦୋହରେଇଛି ମୋ ବସ୍। ଯେ ଏଥିରେ କ'ଣ ଲାଗୁଛି, ସମ୍ପୃକ୍ତି କାହାର ରହୁଛି ଯେ?
ବସ୍ ବାଲାଙ୍କର ସମ୍ପୃକ୍ତି। ବସ୍ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ଫୁଲ୍ ସମ୍ପୃକ୍ତି। ସେ ଥାନାଠାରୁ 100-200 ମିଟର ଦୂରରେ କଥା ହେଇଛି। ବସ୍ ବାଲାକୁ ମୁଁ ଜଣେଇଲି, ତାର କର୍ତ୍ତବ୍ୟ ଥିଲା ବସ୍ ଛିଡ଼ା କରି ସେ ଥାନାକୁ ମାନେ ଇନଫର୍ମ କରିଥାନ୍ତା, ଡୋର୍ ବନ୍ଦ କରି ଥାନାକୁ ଇନଫର୍ମ କରିଥାନ୍ତା। ତେଣୁ ସେ ବର୍ତ୍ତମାନ ସେ କିଛି କଲେନି, ସେ ବସ୍ ନେଇ ଚାଲିଗଲେ। ହଁ, ମୋ ସାର୍ ମାଗିଛନ୍ତି। ତେଣୁ ଯଦି ବସ୍ ସେଇଠି ଅପେକ୍ଷା ଅଟକିଥାନ୍ତା, ଆଜି ଜଣେ ଲୋକ ଯୋଗୁଁ ମୁଁ ଆଜି ଜଣେ ଲୋକରେ ସାର୍ ମାନେ ହଇରାଣ ହେଇନଥାନ୍ତେ, କେତେ କର୍ମଚାରୀ ହଇରାଣ। ଆଜି ଥାନାବାଲା କେମିତି ଦୌଡ଼ିଥାନ୍ତେ, ସେଠି ତ ମାନେ ଦେଖିଦେଇଥାନ୍ତେ ତୁରନ୍ତ। ଥାନାଠାରୁ 100 ମିଟର ଦୂରରେ କଥା ହେଇଥିଲା। ତେଣୁ ଯେହେତୁ ବସ୍ ବାଲା ମୁଁ ଜଣେଇଲି, ସେ ତୁରନ୍ତ ଥାନାକୁ ଜଣେଇଥାନ୍ତେ। ନୟାପଲ୍ଲୀ ଥାନା ତାର ପାଖରେ ଥିଲା। ଏତେ ଆଜି କେତେ ଲୋକ ହଇରାଣ ହେଉଛନ୍ତି।
ଗୋଟେ କଥା କୁହନ୍ତୁ ସାର୍ ଯେ ଆପଣ ଯେ ଛିଡ଼ା ହେଇଥିଲେ, ଆପଣଙ୍କୁ ଲାଗିଲା କେମିତି କ'ଣ ଚୋରି ହେଉଛି? ତିନି ଚାରି ଜଣ ଅଛନ୍ତି କି ଯେ ପୂର୍ବରୁ ଯଦି ଦେଖିବା ସେମାନେ ଗୋଟେ ଗ୍ୟାଙ୍ଗ ଥିଲେ, ଆପଣ ତାଙ୍କୁ ଆପଣ ଘେରିଯିବେ, ତାପରେ ଟଙ୍କା ନେବେ। ଯେ ଆପଣଙ୍କୁ ଲାଗିଲା କି କେହି ଗ୍ୟାଙ୍ଗ ଚୋରି କରୁଛି ନା ଏକୁଟିଆ?
ନାଇଁ, ସେମିତି କିଛି ମୁଁ ଅନୁଭବ କରିନି। ବସ୍ ପ୍ରାୟତଃ ଜାମ୍ ଥିଲା। ମୁଁ ଯେତେବେଳେ ଅନୁଭବ କରୁଥାଇ, ଟଙ୍କା ଯେହେତୁ 42,000 ଟଙ୍କା, ମାନେ ଗୋଟେ 500 ଟଙ୍କା ପୁରା ବଡ଼ ବଣ୍ଡିଲ ହେଇଥିଲା, ତେଣୁ ମୋ ଦେହକୁ ପୁରା ଲାଗି ରହୁଥାଏ। ଯେତେବେଳେ ଜଷ୍ଟ ଜୟଦେବ ବିହାର ଟ୍ରାଫିକ୍ ପୂର୍ବରୁ ମୋ ଠିକ୍ ମୋ ଦେହ ଲାଗୁ ରହୁଥିଲା, ଟ୍ରାଫିକ୍ ପରେ ପରେ ମୋତେ ଟିକେ ହାଲକା ଲାଗିଲା, ମୁଁ ହାତ ମାରିଲି। ହାତ ମାରିଲା ବେଳେ ମୋର ପଇସା ନାହିଁ କି ସେ ପର୍ଯ୍ୟନ୍ତ ବସ୍ ଚାଲୁଥିଲା, ମାନେ ବସ୍ ରହିନଥିଲା।
ସେତେବେଳେ ମୁଁ ବସ୍ କର୍ମଚାରୀଙ୍କୁ କହିଲି, ବସ୍ ଅଟକାଅ, ଏଇଠି ଅଟକା, ମୋ ପଇସା ଭିତରେ ଅଛି। ସେ ମୋ କଥା ଟିକେ ଶୁଣିଲେନି ଆଜ୍ଞା।
ଯେଉଁ ଶୁଣିଥାନ୍ତେ ପଇସା ଫେରି ପାଇଥାନ୍ତେ।
ନିଶ୍ଚିତ ପଇସା ଫେରେ ଚୋର ବି ଧରା ହେଇଥାନ୍ତା। ବସ୍ ଭିତରେ ସମସ୍ତେ ଥିଲେ, ଚୋର ବି ଥିଲା, ପଇସା ବି ଥିଲା।
ପୁଣି ଥରେ ମ୍ୟାଡ଼ାମ୍ ବି ଥିଲେ। ମ୍ୟାଡ଼ାମ୍, ଆପଣ ଯାଇଥିଲେ, ଟଙ୍କା ସୁନା ଯେହେତୁ ବନ୍ଧା ରଖିଥିଲେ, ଟଙ୍କା ନେଇକି ଯାଇଥିଲେ, କିନ୍ତୁ କୌଣସି କାରଣରୁ ଟଙ୍କା ଫେରି ପାଇ, କେମିତି କ'ଣ ଚୋରି ହେଲା? ଆପଣ କେଉଁଠୁ ଆସିଲେ ଆଉ କେମିତି କ'ଣ ଚୋରି ହେଲା ଟିକେ କହିବେ ମ୍ୟାଡ଼ାମ୍? ବସ୍ରେ କେଉଁଠୁ?
ଆମେ ବାଣୀବିହାରଠୁ ବସ୍ରେ ଚାଲିଲୁ। ବାବୁ ପଇସା ରଖିଥିଲେ, ସେ ପଇସା ରଖିଥିଲେ। ମୁଁ ଛୁଆକୁ ଧରିକି ଆଗରେ ଚଢ଼ିଗଲି। ସେ କହିଲେ ଯେ ମୋ ପଇସା ନାହିଁ, ପଇସା ନାହିଁ। ପଚାରିଲା, ସେ ବସ୍ ରଖିଲାନି। ସେ କହିଲେ, ଗୋଟେ ଲୋକ ଓହ୍ଲେଇଲା, କହିଲା ସେଇ ପିଲା ନେଇଥିବ, ତାକୁ ପଚାର। ଇଏ ପଚାରିଲେ, ତଳକୁ ଯାଇକି ଓହ୍ଲେଇଲା ପରେ ଇଏ ଡୋର ପକେଇଦେଲା, ଆଉ ଶୁଣିଲାନି। ଆଉ ହଁ, ଟଙ୍କାଟା ତ ଫେରି ଆସିନା ବୋଲେ ଭଲ ହୁଅନ୍ତା। କେତେ କଷ୍ଟରେ ପଇସା ଆସିଥିଲା ନା। ମୁଁ ପରା ଲୋନ୍ ଉଠେଇଥିଲି, 2 ବର୍ଷ ଏଇନେ ସୁଝିବି ତାକୁ। ମୋର ତିନି ତିନିଟା ଛୁଆ।
ନିଶ୍ଚିତ ଆପଣ ଶୁଣୁଥିଲେ, ଟଙ୍କା ଯାଇଛି ଯେହେତୁ ଅଭିଯୋଗ ମଧ୍ୟ ହେଇଛି। ଗୋଟେ କଥା ହେଉଛି, ଯେତେବେଳେ ମୋ ବସ୍ରେ ବାରମ୍ବାର ଅଭିଯୋଗ ହେଉଛି, ଚୋରିର ଅଭିଯୋଗ, ଯେ ଘଟଣା ହେଉଛି ମୋ ବସ୍ରେ ଯେତିକ ସିଟ୍ ସେତିକ ସଂଖ୍ୟକ ଲୋକ ଯିବା କଥା, କିନ୍ତୁ ଆପଣ ଦେଖୁଥିବେ ସିଟ୍ ଯେତିକ ତାଠୁ ଦୁଇ ଗୁଣ ଅଧିକା ଲୋକ ଯାଉ, ଯେଉଁଥିପାଇଁ ଯେଉଁ ରହିଛି ରାଜ୍ୟ ତଥା ରାଜ୍ୟ ବାହାର ଚୋରମାନେ ସିଧାସଳଖ ଭାବେ ଲୋକଙ୍କୁ ଗେଦରିଂ ହେଇକି ମିଳିମିଶି ଭାବରେ ଚୋରି କରୁଛନ୍ତି ଏବଂ ଖୁଲମ ଖୁଲା ଭାବରେ ଛୁ ମାରୁଛନ୍ତି। ଅନ୍ୟପଟେ ଦେଖି ଯଦି କହିବା, ରାଜ୍ୟରେ ଯେଉଁ ଚାଲୁଛି ମୋ ବସ୍, ମୋ ବସ୍ CCTV ମଧ୍ୟ କିଛି ଜାଗାରେ କାମ କରୁନାହିଁ, ଯେଉଁଥିପାଇଁ ପୋଲିସ ପାଖକୁ ଯେତେବେଳେ କେସ୍ ଆସୁଛି, ସେ କେସ୍କୁ ସଠିକ୍ ଭାବରେ ତଦନ୍ତ କରିବା ପାଇଁ ବିଳମ୍ବ ହେଉଛି। ଅପେକ୍ଷା ଦୀର୍ଘ ଦିନ ପରେ ପୁଣି ଥରେ ସେହି କଥା ଯେହେତୁ ଦୋହରେଇଛି, ମୋ ବସ୍ରେ ଚୋରି ହେଉଥିବା ଅଭିଯୋଗ ହେଇଥିଲା, କମିଶନର ପୋଲିସ ପାର୍ବଣ ସମୟରେ ନିଜର ତତ୍ପରତା ଦେଖାଇଥିଲା ଏବଂ 4 ଜଣଙ୍କୁ ମଧ୍ୟ ସେତେବେଳେ ଗିରଫ କରିଥିଲା ଏବଂ ତାପରେ ଯେହେତୁ ଅଭିଯୋଗ ହେଇଥିଲା, ବର୍ତ୍ତମାନ ପୁଣି ଥରେ ଅଭିଯୋଗ ହେଇଛି, ପୁଣି ଥରେ ସମାନ ଢଙ୍ଗରେ ଚୋରି ହେଇଛି ଏବଂ ଅଭିଯୋଗ ମଧ୍ୟ ଥାନାରେ ପହଞ୍ଚିଛି। ଏବଂ ଆ ପରେ ଅପେକ୍ଷା ଯେ ମୋ ବସ୍ର ସଂସ୍ଥା ଉପରେ ଏବଂ ଯେଉଁ ରହିଛି ଅନ୍ୟ କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯଦି ମୋ ବସ୍ କର୍ମଚାରୀମାନେ ସଠିକ୍ ଭାବରେ ନିୟମକୁ ମାନିବେ ଏବଂ ସଠିକ୍ ଭାବରେ ଯେଉଁ ରହିଛି CCTVକୁ ଚାଳନା ହେବ, ତାହେଲେ ଚୋରି ଡକାୟତ ସବୁ ବନ୍ଦ ରହିବ। ଅପେକ୍ଷା ଆ ଉପରେ ପୁଣି ଥରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।